ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ଦୁଇଟି ମୋର ଜରବେରା ଗଛ ଏବଂ ଦେଖନ୍ତୁ ଏଇ ଦୁଇଟି ଗଛରେ କେତେ ସୁନ୍ଦର ଫ୍ଲାୱାରିଂ ହେଇଛି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଫୁଲ ଫୁଟିଛି ଏବଂ ଏଥିରେ ଦୁଇଟି ଫୁଲ ଫୁଟିଛି। ତେବେ ଜରବେରା ଗଛକୁ ଆମେ ତ ସମସ୍ତେ ଆଣିକି ଲଗେଇ ଦେଉଛୁ, କିନ୍ତୁ କିଏ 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 କହନ୍ତି ଯେ ଜରବେରା ଗଛ ଲଗେଇବାଟା ବହୁତ କଷ୍ଟ, ଆମକୁ ଗଛକୁ ବଞ୍ଚେଇ ପାରୁନି। ତେବେ ଆମେ କ'ଣ କଲେ ଜରବେରା ଗଛ ଆମର ବଞ୍ଚିବ ଏବଂ ଭଲ ଫୁଲ ମଧ୍ୟ ହେବ, ତାହା ଆଜି ଆମେ ଏ ବିଷୟରେ ଏ ଭିଡ଼ିଓରେ ଜାଣିବା। ତେବେ ଏଇ ଦୁଇଟି ହେଉଛି ମୋର ଟିସୁ କଲଚର ଜରବେରା ଗଛ। ତ ଟିସୁ କଲଚର ଜରବେରା ଗଛ ଲଗେଇଲେ ଗୋଟିଏ ଜିନିଷର ଆମର ଫାଇଦା ହେଇଥାଏ, ଯାହାକି ଏଇଟା ଅଧିକା ଫୁଲ ଫୁଟିଥାଏ। ଆଉ ଫ୍ରେଣ୍ଡସ୍, ଆପଣ ଜରବେରା ଗଛଟି ହେଉଛି ଆମର ପେରେନିଆଲ ପ୍ଲାଣ୍ଟ। ତେଣୁକରି ଆପଣ ଯଦି ଜରବେରା ଗଛକୁ ଟିକେ କେୟାର ନେଉଛନ୍ତି, ତାହେଲେ ଆପଣ ଏହି ଗଛକୁ ଆପଣଙ୍କ ବଗିଚାରେ ବର୍ଷ ସାରା ରଖିପାରିବେ ଏବଂ ବହୁତ ମଧ୍ୟ ଭେରାଇଟି ଆଡ଼୍ କରିପାରିବେ। ବର୍ଷ ସାରା ତ ନୁହେଁ, ବର୍ଷ ବର୍ଷ ରଖିପାରିବେ। ତେବେ ଚାଲନ୍ତୁ, ଆମେ କ'ଣ କରିଲେ ଏସବୁ ଜିନିଷ ସୁବିଧା ଆମେ ପାଇବା ଏବଂ ଫୁଲ ମଧ୍ୟ ବର୍ଷ ସାରା ପାଇବା, ସେ ବିଷୟରେ ଚାଲନ୍ତୁ ଜାଣିବା। ତେବେ ଜରବେରା ଗଛ ଲଗାଇବା ପାଇଁ, ଲଗେଇବା ଏବଂ ବଞ୍ଚେଇବା ଦୁଇଟି ଡିଫରେଣ୍ଟ କଥା। ତ ଜରବେରା ଗଛ ଯେଉଁମାନେ ଲଗେଇଥାନ୍ତି, ନର୍ସରୀ ଯେଉଁମାନେ ପ୍ଲାଣ୍ଟ ଆଣିଥାନ୍ତି, ସାଧାରଣତଃ ସେ ପ୍ଲାଣ୍ଟଟିରେ ଆମର ସେମାନେ ଚିକଟା ମାଟିରେ ଲଗେଇଥାନ୍ତି, ଯାହାଦ୍ୱାରା କ'ଣ ହେଇଥାଏ, ଗଛଟି ସହଜରେ ମରିଯାଇଥାଏ ଏବଂ ତାକୁ ଆମେ ବଞ୍ଚେଇ ପାରିନଥାଉ। ଆମେ ଭାବିଥାଉ ଯେ ଗଛଟି ଆମ ହାତରେ ଆମେ ବଞ୍ଚେଇ ପାରିଲୁନି, କିନ୍ତୁ ଏଇଟା ଆକ୍ଚୁଆଲି ନର୍ସରୀ ବାଲାଙ୍କର ମିଷ୍ଟେକ୍ ପାଇଁ ଆମର ଗଛଟି ଆମର ବଞ୍ଚି ପାରିନଥାଏ। ତେଣୁକରି ଯେତେବେଳେ ଆପଣ ନର୍ସରୀରୁ ପ୍ଲାଣ୍ଟ ଫ୍ରେଣ୍ଡସ୍ ଆଣୁଛନ୍ତି, ସେତେବେଳେ ଆପଣ ସେ ପ୍ଲାଣ୍ଟର ସଏଲ୍ଟି ସମ୍ପୂର୍ଣ୍ଣ ଭାବେ ରିମୁଭ୍ କରିଦେବେ। ଆଜି ମୁଁ ଗୋଟିଏ ଗଛ ଆପଣଙ୍କ ସାମ୍ନାରେ ରିପୋର୍ଟିଂ କରି ମଧ୍ୟ ଦେଖାଇବି। ତେବେ ତାର ସେମାନେ ଯେଉଁ ସଏଲ୍ରେ ସେମାନେ ଲଗେଇଥାନ୍ତି, ସେ ସଏଲ୍ଟି ଏକଦମ ଖରାପ ସଏଲ୍ରେ ସେମାନେ କରିଥାନ୍ତି। ସେଇଟା ମୋଟେ ପ୍ଲାଣ୍ଟ ପାଇଁ ଉପଯୋଗୀ ହେଇନଥାଏ। ମଝିରେ ମଝିରେ ମୁଁ ବି ଗଛ ଆଣି ଦେଖେ, ଯେଉଁଥିରେ କି ବଡ଼ ବଡ଼ ପଥର ବି ରଖିଦେଇଥାନ୍ତି, ଚିକଟା ମାଟି ରଖିଦେଇଥାନ୍ତି, ଯାହା ତାହା କରି ସେମାନେ ଗଛକୁ ବଡ଼ ଆକାରରେ ଦେଖେଇ ସେମାନେ କେବଳ ବିକ୍ରି ପର୍ପଜ୍ରେ ଏମିତି କରିଥାନ୍ତି। ତେବେ ଆମେ ସେମିତି ଆଣିଲେ ଯଦି ଲଗେଇ ଦେଉଛନ୍ତି, ତାହେଲେ ଆମର ଗଛଟି ନଷ୍ଟ ହେଇଯିବ। ତେଣୁକରି ପ୍ରଥମେ ଆମେ ତାର ପଟିଂ ମିଡ଼ିଆ ପ୍ରତି ଧ୍ୟାନ ଦେବା ଦରକାର ଯେ ଆମେ ପଟିଂ ମିଡ଼ିଆଟା ତାର କେମିତି କଲେ ତାର ଗଛଟି ଆମର ଭଲ ଭାବରେ ବଞ୍ଚିବ। ତେବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ଗଛ ରିପୋର୍ଟିଂ କରିବି। ଏଠି ଦେଖନ୍ତୁ, ଏଇ ଜରବେରା ଗଛଟି ମୁଁ ଘରେ ଆକ୍ଚୁଆଲି ଲାଷ୍ଟ ଇୟର୍ ପ୍ଲାଣ୍ଟ, ତାକୁ ମୁଁ ଏଇଟା ଯେହେତୁ ପେରିନିଆଲ ପ୍ଲାଣ୍ଟ, ଏକୁ ଆପଣ ଗୋଟିଏ ପ୍ଲାଣ୍ଟରୁ ଶହ ଶହ ପ୍ଲାଣ୍ଟ ଆପଣ ତିଆରି କରିପାରିବେ। ତ ଏଇ ଗଛଟି ମୁଁ ତିଆରି କରିଥିଲି। ତ ଏ ଗଛଟି ଟିକେ ବଡ଼ ହେଇଯାଇଛି, ଏଥିରେ ବଡ଼୍ସ ମଧ୍ୟ ଆସିଲାଣି ଦେଖନ୍ତୁ। ତ ଆଜି ଆମେ ଏଇଟା ଗୋଟେ 7 ଇଞ୍ଚିଆ ପଟ୍ରେ ଲାଗିଛି, ତ ଏକୁ ଆମେ ଟିକେ ବଡ଼ ପ୍ଲାଣ୍ଟରେ ଏକୁ ଆମେ ଲଗେଇବା। ତ ଏଇଠି ମୁଁ ମୋର ସମ୍ପୂର୍ଣ୍ଣ ଗାର୍ଡ଼େନ୍ ସଏଲ୍ରେ ଯେହେତୁ ଲଗେଇଛି, ତେଣୁକରି ଆମେ ଏଥିରୁ ସଏଲ୍ ରିମୁଭ୍ କରିବାନି, ମାଟି କାଢ଼ିବାନି, ସେଇ ମାଟି ସହ ହିଁ ଲଗେଇବା। ତେବେ ଆପଣ ଯଦି ନର୍ସରୀରୁ ଆଣିକି ଲଗାଉଛନ୍ତି, ତାହେଲେ ସେ ମାଟିକୁ ସମ୍ପୂର୍ଣ୍ଣ ରୂପେ ସେ ମାଟିକୁ ଆପଣ ବାହାର କରିଦେବେ। ତ ଏ ପଟିଂ ମିଡ଼ିଆ କେମିତି ହେବା ଦରକାର, ଚାଲନ୍ତୁ ଦେଖନ୍ତୁ ଜାଣିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 40%, ଏଠି ମୁଁ ନେଇଛି ଗାର୍ଡ଼େନ୍ ସଏଲ୍ ଏବଂ ଏଠି ଦେଖନ୍ତୁ 50% ନେଇଛି ମୁଁ ଭର୍ମି କମ୍ପୋଷ୍ଟ ଏବଂ 10% ନେଇଛି ମୁଁ ରିଭର ସ୍ୟାଣ୍ଡ ଏବଂ କିଛି ରାଇସ୍ ହସ୍କ ମଧ୍ୟ ନେଇଛି ଏବଂ ନିମ ପିଡ଼ିଆ ମଧ୍ୟ କିଛି ନେଇଛି। ଆପଣ ମୋ ପାଖରେ ବୋନ୍ ମିଲ୍ ସରିଯାଇଛି, ତେଣୁକରି ମୁଁ ଏଥିରେ ବୋନ୍ ମିଲ୍ ଆପ୍ଲାଏ କରିନି। ଆପଣଙ୍କ ପାଖରେ ଯଦି ବୋନ୍ ମିଲ୍ ଥାଏ, ତାହେଲେ ବୋନ୍ ମିଲ୍ଟି ନିଶ୍ଚିତ ଭାବରେ ଆପଣ ଏଇ ପଟିଂ ମିଡ଼ିଆରେ ଦେବେ, ଯାହାଦ୍ୱାରା ଆପଣଙ୍କର ପ୍ଲାଣ୍ଟର ଟ୍ରଙ୍କ ଏରିଆଟି ଷ୍ଟ୍ରଙ୍ଗ ହେବ ଏବଂ ଫୁଲ ମଧ୍ୟ ବହୁତ ବଢ଼ିଆ ସେ ହେବ। ତେବେ ଏଇ ଗଛଟି ଏମିତି ଗଛ ଯେଉଁଥିରେ କି ଆମର ମଏଶ୍ଚର ରହିବା ଦରକାର, କିନ୍ତୁ ଆପଣ ପାଣିଟି ଆମର ସେଥିରୁ ଗଡ଼ି ଯାଉଥିବା ଦରକାର। ଯଦି ଆମର ପାଣି ସେଥିରେ ଜମି ରହୁଛି, ତାହେଲେ ତାହାର ରୁଟ୍ ରଟ୍ ହେଇ ପ୍ଲାଣ୍ଟଟି ନଷ୍ଟ ହେଇଯିବ। ଏ ଗଛଟି ମଏଶ୍ଚର ଚାହିଁଥାଏ, କିନ୍ତୁ ମାଟିଟି ଟିକେ ଓଦା ରହିବ, କିନ୍ତୁ ପାଣି ଯେମିତି ଆପଣଙ୍କର ନଥିବ। ଦେଖନ୍ତୁ, ଆମର ପଟିଂ ମିକ୍ସଟି ବର୍ତ୍ତମାନ ଭଲ ଭାବରେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଇ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବା। ତେବେ ରିପୋର୍ଟିଂ କରିବା ପାଇଁ ଏଠି ମୁଁ ନେଇଛି ଗୋଟିଏ 8 ଇଞ୍ଚର ପଟ୍। ବେଶୀ ବଡ଼ ପଟ୍ ନେଇନି, କାହିଁକିନା ମୋର ଗଛଟି ବହୁତ ଛୋଟ ଗଛ, ତେଣୁକରି ଏଇଟା ମୁଁ ନ୍ୟୁ ଗ୍ରୋ କରିଛି। ତେଣୁକରି ଏ ଗଛଟିକୁ ମୁଁ ଛୋଟ ଗଛ ହେଇଥିବାରୁ ଏଟିକୁ ମୁଁ ଗୋଟିଏ 8 ଇଞ୍ଚିଆ କୁଣ୍ଡରେ ହିଁ ୟାକୁ ମୁଁ ଲଗାଉଛି। ତେବେ ଗଛଟି ଲଗାଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ୟାର 1/4 ଏରିଆରେ ଆମେ କ'ଣ କରିବା, ସଏଲ୍ ଫିଲିଂ କରିଦେବା। ଦେଖନ୍ତୁ, ଏମିତି ଭାବରେ ସଏଲ୍ ଫିଲିଂ କରିଦେବା। ଦେଖନ୍ତୁ, ଏଇ ପଟିଂ ମିଡ଼ିଆଟି କେତେ ହାଲକା ପଟିଂ ମିଡ଼ିଆ ମୁଁ କରିଛି। ଏମିତି ସଏଲ୍ ପ୍ରିପେୟାର ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଯେତେବେଳେ ଆପଣ ଗଛରେ ପାଣି ଦେବେ, ପାଣିଟି ସମ୍ପୂର୍ଣ୍ଣ ନିଗିଡ଼ି ବାହାରିଯିବ ଏବଂ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋ କରିବ ଏବଂ ମଏଶ୍ଚର ମଧ୍ୟ ଧରି ରଖିବ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଟିଟି ଏଥିରେ କିଛି ଭର୍ତ୍ତି କରିଦେଲେ। ବର୍ତ୍ତମାନ ଏଇ ଗଛଟିକୁ ଆମେ ବାହାର କରିବା। ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଆମେ ଟ୍ୟାପ୍ କରି କରି ଆମେ ଗଛଟିକୁ ବାହାର କରିଦେବା। ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟିକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ତାର ରୁଟ୍ କେତେ ବଢ଼ିଆ ଗ୍ରୋ କରିଛି। ବର୍ତ୍ତମାନ ଆମେ ଏଇ ଗଛଟିକୁ ଏମିତି ଧରି ରଖିବା ଏବଂ ତାପରେ ଆମେ ଏଥିରେ ସଏଲ୍ ଫିଲିଂ କରିବା। ଏ ଦେଖନ୍ତୁ, ଧୀରେ ଧୀରେ କରି ଏମିତି ଭାବରେ ଗଛଟିକୁ ଲଗାଇବା ଦରକାର ଯେମିତି ଆମର ୟାର କ୍ରାଉନ୍ ଏରିଆଟି କଭର୍ ନ ହୁଏ। କାରଣ ଯଦି ଆପଣଙ୍କର କ୍ରାଉନ୍ ଏରିଆଟି ଫ୍ରେଣ୍ଡସ୍ କଭର୍ ହେଇଯାଉଛି, ତାହେଲେ ପ୍ଲାଣ୍ଟଟିକୁ ଫଙ୍ଗାଲ ଆଟାକ୍ କରିବ ଏବଂ ଗଛ ନଷ୍ଟ ହେଇଯିବାର ଭୟ ଥାଏ। ଦେଖନ୍ତୁ, ଏଠି ମୁଁ ହାତରେ ଆସ୍ତେ ଆସ୍ତେ କରି ମାଟି ଦେଇ ଏକୁ ମୁଁ କଭର୍ କରିଦେଉଛି। ଦେଖନ୍ତୁ, କ୍ରାଉନ୍ ଏରିଆଟି ଉଠିକି ରହିବା ଦରକାର। ଏଠି ଦେଖନ୍ତୁ, ଚାରିପଟୁ ଆମେ ଏପରି ଭାବରେ ସଏଲ୍ ଫିଲିଂ କରିଦେଲେ। ଦେଖନ୍ତୁ, ଏମିତି ଭାବରେ ମୁଁ ଦେଇ ଓ ହାତରେ ଆମେ ଏମିତି ଚାରିପଟୁ ପ୍ରେସ୍ କରିଦେବା। ତ ଦେଖନ୍ତୁ, ଗଛଟି ଆମର ରିପୋର୍ଟିଂ ହେଇଗଲା। ତ ଗଛଟି ତ ଆପଣ ଲଗେଇଦେଲେ, ତାପରେ ଆମେ କ'ଣ କରିବା? ତ ଗଛଟି ଆମେ ରିପୋର୍ଟିଂ କରିବା ପରେ ଗଛକୁ ଆପଣ ଯଦି ନିଜ ଗାର୍ଡ଼େନରେ ଗଛଟି ଗ୍ରୋ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ସନଲାଇଟ୍ରେ ଆପଣ ରଖିପାରିବେ। ନହେଲେ ଯଦି ଆପଣ ନର୍ସରୀ ଆଣି ଲଗେଇଛନ୍ତି, ତାହେଲେ ଦିନେ 2 ଦିନ ଟିକେ ଛାଇ ଏରିଆ ରଖି ତାପରେ ଆପଣ ଏକୁ ଖରାରେ ରଖିପାରିବେ। ଦେଖନ୍ତୁ, ପ୍ଲାଣ୍ଟଟି ଆମର ରିପୋର୍ଟିଂ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଭଲ ଭାବରେ ୱାଟରିଂ କରିଦେବା। ତେବେ ଜରବେରା ଗଛଟି ତ ଆମେ ଲଗେଇଦେଲେ, ତାପରେ ଆମେ କ'ଣ କଲେ ଏଥିରେ ଆମର ଫୁଲ ଅଧିକା ଆସିବ? ତେବେ ଫୁଲ ଅଧିକା ଆସିବା ପାଇଁ ଆପଣ ଏଥିରେ ମିରାକୁଲାନ୍ ବା ବାୟୋଭିଟା ଏବଂ ଆପଣ ଏଥିରେ ସିୱିଡ଼ର ଲିକ୍ୱିଡ଼ ଫର୍ମରେ ଆସୁଛି ଏବଂ ସିୱିଡ଼ର ଗ୍ରାନୁଆଲ୍ ଫର୍ମରେ ମଧ୍ୟ ଆସୁଛି। ତାକୁ ଆପଣ ଏଥିରେ 1 ଲିଟର ପାଣିରେ 2 ml ଦେଇ ତାକୁ ଆପଣ ଆପ୍ଲାଏ କରିପାରିବେ। ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଏଥିରେ ଫୁଲ ଆସିବ ହିଁ ଆସିବ ଏବଂ ପ୍ରଚୁର ଫୁଲ ହେବ। ଯେମିତି ଦେଖନ୍ତୁ, ଏଠି ମୋର ଏଇ ଦୁଇଟି ଗଛ ଯେମିତି ଫୁଲ ଫୁଟିଛି ଏବଂ ବଡ଼୍ସ ମଧ୍ୟ ଦେଖନ୍ତୁ, ତଳୁ କେତେ ବଡ଼୍ସ ମଧ୍ୟ ଆସୁଛି। ତ ଆପଣ ଯଦି ଏଇ ଜିନିଷ ଆପ୍ଲାଏ କରିବେ, ତାହେଲେ ଏଥିରେ ଆପଣଙ୍କର ପ୍ରଚୁର ଫୁଲ ଆସେ। ତେବେ ଏଥିରେ ଫ୍ରେଣ୍ଡସ୍, ପାଣି ଯେତେବେଳେ ଦେବେ, ଆପଣ ଏଥିରେ ସବୁବେଳେ ଦେଖିବେ ତା'ର ସଏଲ୍ଟି ଯେମିତି 1 ଇଞ୍ଚ ପର୍ଯ୍ୟନ୍ତ ଡ୍ରାଏ ହେଇଥିବ। 1 ଇଞ୍ଚ ପର୍ଯ୍ୟନ୍ତ ସଏଲ୍ ଯଦି ଆପଣ ଡ୍ରାଏ ଅଛି, ତାହେଲେ ପାଣି ଦିଅନ୍ତୁ, ନହେଲେ ପାଣି ଦିଅନ୍ତୁ ନାହିଁ। କାରଣ ଓଭର ୱାଟରିଂ ହେଲେ ଏ ଗଛଟି ରୁଟ୍ ରଟ୍ ହେଇ ନଷ୍ଟ ହେଇଯିବ। ଆଉ ଫ୍ରେଣ୍ଡସ୍, ଏଇ ଗଛକୁ ଆପଣ ବର୍ଷା ଦିନେ ଟିକେ ଯଦି ଜଗିକି ରଖୁଛନ୍ତି, ବର୍ଷାର ଦାଉରୁ ଯଦି ଏକୁ ରକ୍ଷା କରୁଛନ୍ତି, ତାହେଲେ ଆମର ଗଛଟି ରକ୍ଷା ପାଇଯିବ। ତେବେ ବର୍ଷା ଦିନରେ ଏଥିରେ ଅଧିକା ଫଙ୍ଗାଲ ଆଟାକ୍ ହେଇଥାଏ। ତ ସେଇ ଫଙ୍ଗାଲ ଆଟାକ୍ ହେବା ଦାଉରୁ ରକ୍ଷା କରିବା ପାଇଁ ଆପଣ ଏଥିରେ କପର ଅକ୍ସିକ୍ଲୋରାଇଡ଼୍ ଗୋଟେ ମେଡ଼ିସିନ ମିଳୁଛି, ଯାହାକୁ ଆପଣ 1 ଲିଟର ପାଣିରେ ମିଶାଇ 2 ml ତାକୁ ଆପଣ ସଏଲରେ ଦେଇପାରିବେ, ଯାହାଦ୍ୱାରା ଆପଣ ଗଛକୁ ଫଙ୍ଗାଲ ଆଟାକ୍ରୁ ମଧ୍ୟ ରକ୍ଷା କରିପାରିବେ। ତେବେ ଜରବେରା ଗଛକୁ ଆପଣ ଲଗେଇଲେ ତାର ପ୍ରତି ସପ୍ତାହରେ ଥରେ ଆପଣ ସେଥିରେ ନିଶ୍ଚିତ ଭାବରେ ଇନସେକ୍ଟିସାଇଡ଼୍, ଆମର ଫଙ୍ଗିସାଇଡ଼୍, ସରି, ଫଙ୍ଗିସାଇଡ଼୍ ଆପଣ ଏଥିରେ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରିବେ। ଗୋଟେ ସପ୍ତାହରେ ନିଶ୍ଚିତ ଭାବରେ ଆପଣ ଏଥିରେ ସାଫ୍ ଫଙ୍ଗିସାଇଡ଼୍ କିମ୍ବା ଆପଣ ବାବିଷ୍ଟିନ୍ କିମ୍ବା ଅନ୍ୟ ଯେକୌଣସି ଫଙ୍ଗିସାଇଡ଼୍, ବିଭିନ୍ନ ରକମର ଫଙ୍ଗିସାଇଡ଼୍ ମାର୍କେଟରେ ମିଳୁଛି, ଆପଣ ଯେକୌଣସି ଫଙ୍ଗିସାଇଡ଼୍ ଆପ୍ଲାଏ କରିପାରିବେ। ତେବେ ଏହିପରି ଭାବରେ ଜରବେରା ଗଛରେ ଯଦି ଆପଣ ଛୋଟିଆ ଛୋଟିଆ କେତୋଟି ଜିନିଷରେ ଧ୍ୟାନ ଦେଉଛନ୍ତି ନା, ଏଇ ଗଛକୁ ଆପଣ ବର୍ଷ ବର୍ଷ ଆପଣଙ୍କ ଗାର୍ଡ଼େନରେ ରଖିପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।